ଜାମୁନି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ପୁରୁଷୋତ୍ତମପୁର ଜାମୁନି ଅଶୋକ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ସାମାଜିକ ନାଟକ, ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ମୁଖ୍ୟ ଅତିଥି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ପିଙ୍କି ବେହେରା, ସମ୍ମାନିତ ଅତିଥି ଜାମୁନି ଗ୍ରାମ ପଞ୍ଚାୟତ ସରପଞ୍ଚ ଇନ୍ଦ୍ରଜିତ ନାୟକ, ବୈଦ୍ୟନାଥ ମେଡିକାଲ ଶ୍ରୀ ନୀଳାଞ୍ଚଳ ପାଣିଗ୍ରାହୀ, ସ୍କୁଲ ପ୍ରେସିଡେଣ୍ଟ କାମରାଜୁ ସେଠୀ, ଉପେନ୍ଦ୍ର ପଣ୍ଡା, ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ଷ୍ଟାଫ୍ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ସେହି ଗ୍ରାମର ମାନ୍ୟଗଣ୍ୟ ବୁଦ୍ଧିଜୀବୀ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭୋଜନ ବ୍ୟବସ୍ଥା ହୋଇଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ଅଭିଭାବକମାନେ ଏହି କାର୍ଯ୍ୟକ୍ରମର ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ସାଧୁବାଦ ଜଣାଇଛନ୍ତି। ଓଡ଼ିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଅଶୋକ ହାଇସ୍କୁଲ ଜାମୁନ୍ଦିର ପ୍ରଧାନ ଶିକ୍ଷକ। ମୋର ନାଁ ଶିଶିର କୁମାର ଷଡ଼ଙ୍ଗୀ। ଆଜି ଆନୁଆଲ୍ ଫଙ୍କସନ୍ ଆମ ସ୍କୁଲରେ ଚାଲିଛି। ତେଣୁ ଆନୁଆଲ୍ ଫଙ୍କସନ୍ ପାଇଁ ଆମେ ସବୁ ପିଲାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା, ପ୍ରାଇଜ୍ ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ବି ଆଜି ଆମେ କରୁଛୁ। ଆଉ ଡ୍ୟାନ୍ସ, କୁଇଜ୍ ପ୍ରତିଯୋଗିତା, ସ୍ପୋର୍ଟସର ପ୍ରତିଯୋଗିତାର ସବୁ ପ୍ରାଇଜ୍ ଆଜି ଦିଆଯାଉଛି। ଆଉ ଫଙ୍କସନ୍ ଆମର ଭଲରେ ଭଲରେ ସରିବାକୁ ଯାଉଛି ବର୍ତ୍ତମାନ। ଆଉ ଧନ୍ୟବାଦ।
ସାର୍, ଆପଣଙ୍କର ଏଇଠି ମୁଖ୍ୟ ଅତିଥି, ସମ୍ମାନ ଅତିଥି କିଏ କିଏ ଯୋଗ ଦେଇଥିଲେ?
ଆମର ମୁଖ୍ୟ ଅତିଥି ଯୋଗ ଦେଇଥିଲେ ବ୍ଲକ ଚେୟାରମ୍ୟାନ୍ ମହାଶୟା ପିଙ୍କି ବେହେରା। ଆଉ ସମ୍ମାନିତ ଅତିଥିରେ ଯୋଗ ଦେଇଥିଲେ ଏଇ ଗାଁର ନୀଳାଞ୍ଚଳ ପାଣିଗ୍ରାହୀ ଏବଂ ଆମର ଅନ୍ୟମାନେ ଥିଲେ ସମ୍ମାନିତ ଅତିଥି ଆମର ଇନ୍ଦ୍ରଜିତ ନାୟକ ସରପଞ୍ଚ, ଆଉ ଆମର ସ୍କୁଲ ପ୍ରେସିଡେଣ୍ଟ ଥିଲେ କାମରାଜୁ ସେଠୀ, ଆଉ ଅନ୍ୟମାନେ ବି ଯୋଗ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା?
ମୁଁ ଅଶୋକ ହାଇସ୍କୁଲ ଜାମୁନ୍ଦିର ପ୍ରଧାନ ଶିକ୍ଷକ। ମୋର ନାଁ ଶିଶିର କୁମାର ଷଡ଼ଙ୍ଗୀ। ଆଜି ଆନୁଆଲ୍ ଫଙ୍କସନ୍ ଆମ ସ୍କୁଲରେ ଚାଲିଛି। ତେଣୁ ଆନୁଆଲ୍ ଫଙ୍କସନ୍ ପାଇଁ ଆମେ ସବୁ ପିଲାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା, ପ୍ରାଇଜ୍ ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ବି ଆଜି ଆମେ କରୁଛୁ। ଆଉ ଡ୍ୟାନ୍ସ, କୁଇଜ୍ ପ୍ରତିଯୋଗିତା, ସ୍ପୋର୍ଟସର ପ୍ରତିଯୋଗିତାର ସବୁ ପ୍ରାଇଜ୍ ଆଜି ଦିଆଯାଉଛି। ଆଉ ଫଙ୍କସନ୍ ଆମର ଭଲରେ ଭଲରେ ସରିବାକୁ ଯାଉଛି ବର୍ତ୍ତମାନ। ଆଉ ଧନ୍ୟବାଦ।
ସାର୍, ଆପଣଙ୍କର ଏଇଠି ମୁଖ୍ୟ ଅତିଥି, ସମ୍ମାନ ଅତିଥି କିଏ କିଏ ଯୋଗ ଦେଇଥିଲେ?
ଆମର ମୁଖ୍ୟ ଅତିଥି ଯୋଗ ଦେଇଥିଲେ ବ୍ଲକ ଚେୟାରମ୍ୟାନ୍ ମହାଶୟା ପିଙ୍କି ବେହେରା। ଆଉ ସମ୍ମାନିତ ଅତିଥିରେ ଯୋଗ ଦେଇଥିଲେ ଏଇ ଗାଁର ନୀଳାଞ୍ଚଳ ପାଣିଗ୍ରାହୀ ଏବଂ ଆମର ଅନ୍ୟମାନେ ଥିଲେ ସମ୍ମାନିତ ଅତିଥି ଆମର ଇନ୍ଦ୍ରଜିତ ନାୟକ ସରପଞ୍ଚ, ଆଉ ଆମର ସ୍କୁଲ ପ୍ରେସିଡେଣ୍ଟ ଥିଲେ କାମରାଜୁ ସେଠୀ, ଆଉ ଅନ୍ୟମାନେ ବି ଯୋଗ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା କହିଲେ?
ମୋ ପରିଚୟ ହେଲା, ମୋ ନାଁ ଇନ୍ଦ୍ରଜିତ ନାୟକ, ଜାମୁନି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କର ଜାମୁନି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି।
ବାର୍ଷିକ।
କ'ଣ ବାର୍ଷିକ ଉତ୍ସବରେ କ'ଣ ସବୁ ପ୍ରୋଗ୍ରାମ କଲେ?
ଆଜି ସରକାରୀ ଅଶୋକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପ୍ରୋଗ୍ରାମ ପ୍ରଥମ ଥର କରି ମୁଁ ସରପଞ୍ଚ ହେଇକି ଏଠାକୁ ଆଜି ମୋତେ ଇନଭାଇଟ୍ କରିଥିବା ଯୋଗୁଁ ବହୁତ ଖୁସି ଅଛି। ଆଉ ଏଇ ଯେଉଁ ପ୍ରୋଗ୍ରାମରେ ଆମର ପ୍ରଧାନ ଶିକ୍ଷକ ଆଉ ଆମର ଶିକ୍ଷକ, ଟୋଟାଲି ଷ୍ଟାଫ୍ ବହୁତ ସହଯୋଗ କରିଛନ୍ତି। ପିଲାମାନେ ଉତ୍ସାହର ସହିତ ଏଇ ଆମର ବାର୍ଷିକ ଉତ୍ସବରେ ଯୋଗଦାନ କରୁଛନ୍ତି। ବହୁତ ପିଲା ମାନେ ଇଏ ଆମର ଡ୍ୟାନ୍ସ କରିଛନ୍ତି, ଗୀତ ଗାଇଛନ୍ତି, ଆକ୍ଟିଂ କରିଛନ୍ତି। ସେମାନଙ୍କୁ ଅଧା ଏବେ ବର୍ତ୍ତମାନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଛି। ଏବେ ବର୍ତ୍ତମାନ ଲଞ୍ଚ କରିବାକୁ ଯାଇଛନ୍ତି। ଆସିଲା ପରେ ଆହୁରି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି।
ଆଜି ସବୁ ଯେଉଁ ସ୍ପୋର୍ଟସ କାର୍ଯ୍ୟକ୍ରମରେ ମଧ୍ୟ ପୁରସ୍କାର ବିତରଣ କରାଯାଇଛି।
ହଁ, ସ୍ପୋର୍ଟସର ଦିଆହେବ। ଏବେ ଖାଇସାରି ଆସିଲା ପରେ ପୁଣି ଆଉ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ଓକେ, ଧନ୍ୟବାଦ।